ନିଜଠାରୁ ଅଧିକ ବୟସର ମହିଳାଙ୍କୁ କେମିତି ଶାନ୍ତି କରିବେ? ମହିଳା ହେଉ ବା ପୁରୁଷ, ସମସ୍ତଙ୍କୁ ଶାରୀରିକ ସମ୍ପର୍କ ଆବଶ୍ୟକତା ଥାଏ, ଯାହା ସେମାନେ ବାହାରକୁ କହିପାରନ୍ତି ନାହିଁ। ଅଧିକାଂଶ ମହିଳା ସହଜରେ ଶାନ୍ତି ହୁଅନ୍ତି ନାହିଁ, ଯାହା ସେହି ପୁରୁଷମାନଙ୍କ ଦୁର୍ବଳତା ହୋଇଥାଏ। ଅନେକ ପୁରୁଷ ସେହି କାମ କରନ୍ତି ନାହିଁ, ଯାହା ସେହି ମହିଳାଙ୍କୁ ଶାନ୍ତି ଦେଇଥାଏ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କର ଆବଶ୍ୟକତା ଥାଏ ଏବଂ ମନ ପ୍ରଫୁଲ୍ଲ ରହିଥାଏ, ଦେହ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦେହଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ଜଣେ ନାରୀ ସେହି ପୁରୁଷଙ୍କ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଶାରୀରିକ ସୁଖ ବା ଆନନ୍ଦ ଦେଇଥାଏ। ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ କେଉଁଠି କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ଭଲ ବୁଝାମଣା, ସଂସ୍କାର, ନିଷ୍ଠା ଓ ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ, ନଚେତ୍ ସମ୍ପର୍କ ମୁହୂର୍ତ୍ତକରେ ଭାଙ୍ଗିଯାଏ। ଠିକ୍ ସେହିପରି ପତିପତ୍ନୀଙ୍କ ସମ୍ପର୍କ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନିଜଠାରୁ ଅଧିକ ବୟସର ମହିଳାଙ୍କୁ କେମିତି ଶାନ୍ତି କରିବେ। ଯଦି କୌଣସି ପୁରୁଷ ନିଜଠାରୁ ଅଧିକ ବୟସର ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରନ୍ତି, ପ୍ରଥମେ ସେହି ମହିଳାଙ୍କ ସହିତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାଙ୍କର କିଛି ଅଙ୍ଗଗୁଡ଼ିକ ସହିତ ଭଲ ଭାବରେ ଫ୍ଲୋର ପ୍ଲେ କରନ୍ତୁ ବା ହାତ ଲଗାନ୍ତୁ ଓ ଏହାପରେ ଗୋଟେ ପରେ ଗୋଟେ ପୋଜିସନରେ ସେହି କାମ କରନ୍ତୁ। ତେବେ ସେହି ମହିଳା ପୁରାପୁରି ଭାବରେ ସନ୍ତୁଷ୍ଟ ହୋଇଯାଇଥାନ୍ତି ଆଉ ସେହି ମହିଳା ସେହି ପୁରୁଷଙ୍କୁ କେବେ ବି ଭୁଲିପାରେ ନାହିଁ, ଯିଏ ତାଙ୍କୁ ଶାରୀରିକ ଶାନ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିଙ୍କୁ ପ୍ରିୟଜନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।